ସକାଳୁ କାମ ସାରି ଆସି ଦେଖ ତ, ଘରେ ଥୁଆ ହେଇଛି କଳାଜରି, ଆଉ କଳାଜରି ଭିତରେ ଅଛି ଚିଙ୍ଗୁଡ଼ି। ଆଉ ଯେଉଁଟାକି ମୋ ପୁଅ ଆଗରୁ ଜମା ଭଲ ପାଉନଥିଲା, କିନ୍ତୁ ଏବେ ଟିକେ ଟିକେ ଖାଇବାକୁ ଲାଗିଲାଣି। ସେଥିପାଇଁ ଟିକେ ଟିକେ ଆସୁଛି ବେଳେବେଳେ। ତାକୁ ଭଲସେ ଧୋଇ ଦେଇକି, ହଳଦୀ ଲୁଣ ଦେଇକି କିଛି ସମୟ ପାଇଁ ରଖିଦେଲି। ଆଉ ତା ଭିତରେ ମୁଁ ବସି ପଡ଼ିଲି କାଟିବା ପାଇଁକି ପରିବା ଆଉ ମାନେ ପିଆଜ ରସୁଣ। ଆଉ କେଉଁମାନେ ପନିକିରେ କାଟନ୍ତି କହିଲେ, ଯେତେ ଛୁରୀରେ କାଟିଲେ ବି ପନିକିରେ କାଟିଲେ ଯେତିକି କମ୍ଫର୍ଟେବଲ୍ ଆଉ କେଉଁଥିରେ ନାହିଁ। ତାପରେ ମୁଁ କାଟିଦେଲି ଆଳୁ, ପିଆଜ, ଅଦା, ରସୁଣ ଆଉ କିଛି ଛୋଟ ଛୋଟ ପିଆଜ। ଆଉ ଏଠି ଭିଜେଇ ଦେଇଥିଲି କିଛି ଗୋଟିକିଆ ମସଲା। ଆଉ ତାପରେ ମୁଁ ତାକୁ ସବୁ ମାନେ ଲାଗି ପଡ଼ିଲି ବାଟିବା ପାଇଁକି। ଆଉ ଏଠି ମୋ ପୁଅ ପାଇଁକି ଟିକେ ସିଝା କରୁଛି, କାରଣ ସେ ସ୍କୁଲରୁ ଆସିଲେ ତାକୁ ଆଉ ଦେବିନି, ମାନେ କୌଣସି ଅଲଗା ଜିନିଷ ଦେବିନି। ଯେହେତୁ ନନଭେଜ୍ ଖାଇବ, ଟିକେ ଡାଲି ଆଉ ପରିବା ତାକୁ ଟିକେ ଭଲସେ ଟିକେ ଛୁଙ୍କ ମାରିକି ଟିକେ ଦେଇଦେଲେ ସେ ସେଇଆକୁ ଖାଇଦେବ। ଆଉ ମୁଁ ତାକୁ ବେଳେବେଳେ ମଝିରେ ଏଇ ଜିନିଷଟା ଦିଏ। ଆପଣ ଭାବୁଥିବେ ଯେ ଏଡ଼େ ବଡ଼ ପିଲାଟା କ'ଣ ଖାଉଛି, କିନ୍ତୁ ସେ ବେଳେବେଳେ ଖାଏ, ତାକୁ ମାନେ କୌଣସି ଅସୁବିଧା ହୁଏ ନାହିଁ। ତାପରେ ମୁଁ ଏଠି ବସେଇ ଦେଇକି ମସଲାଟାକୁ ଆଗ ମାନେ ରେଡ଼ି କରିଦେଲି ବାଟିକି ବେଲିକି। ଆଉ ତା ଦେହରେ ଫାଳେ ଟମାଟୋ ଦେଇଥିଲି, ଯେହେତୁ ଅଳ୍ପ ଚୁଙ୍ଗୁଡ଼ି ଥିଲା। ଆଉ ଚୁଙ୍ଗୁଡ଼ିର ସାଇଜ୍ଟା ବି ପୁରା ମସ୍ତ ହେଇଥିଲା। ଆଉ ମୁଁ ଏଠି ଟିକେ ତେଲ ଦେଇକି, ସୋରିଷ ତେଲ, ଚୁଙ୍ଗୁଡ଼ିକୁ ଭଲସେ ପୁରା ଭାଜିଦେଲି, ଯେମିତି ତା'ର ଆଇଁଷିଣିଆଟା ପଳେଇବ। ତାପରେ ଏଠି ଭାଜି ହେଇସାରିଲା ପରେ ତାକୁ କାଢ଼ିଦେଲି। ତାପରେ ଆଳୁ କାଟିଥିଲି ଯେଉଁ ମାନେ ଟିକେ ବଡ଼ ବଡ଼ କରି କାଟିଥିଲି, ଆଳୁ ସିଝେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଟିକେ ଏମିତି ଆଳୁ ଭାଜିଲେ ସେଇଟା ଭଲ ଟିକେ ଟେଷ୍ଟ ଲାଗେ। ଆଉ ସେଥିପାଇଁକି ଆଳୁକୁ ଟିକେ ଭଲସେ ଭାଜି ଭୁଜିକି ତାକୁ କାଢ଼ିଦେଲି। ତାପରେ ସେଇ କଡ଼େଇରେ ପୁଣି ଆଉ ଟିକେ ତେଲ ଦେଇକି ପିଆଜ ଟିକେ ଭାଜିକି ଯେଉଁ ମସଲା ପେଷ୍ଟଟା ବନେଇଥିଲି ତାକୁ କ'ଣ କଲି ନା ପକାଇଦେଲି। ଆଉ ଟମାଟୋଟା ଯେହେତୁ ମୁଁ ବାଟି ଦେଇଥିଲି, ଆଉ କୌଣସି ମାନେ କଲର୍ଟା ବି ମସ୍ତ ଆସେ ଟମାଟୋ ବଟା ଦେଲେ। ଆଉ ଏଠି ମୋର ମସଲା କଷା ଅଲମୋଷ୍ଟ ହେଇଯାଇଥିଲା। ତା ଦେହରେ ଟିକେ ହଳଦୀ, କାଶ୍ମୀର ଲାଲ ମିର୍ଚ ଆଉ ଟିକେ ଲୁଣ ପକାଇଦେଲି। ଆଉ ଏଠି ମୋର ମସଲାରୁ ଯେମିତି ତେଲ ଟିକେ ଛାଡ଼ିବାକୁ ଲାଗିଲା, ଆଳୁକୁ ଯେଉଁଟା ଭାଜିଥିଲି ସେଇଟା ତ ହାଫ୍ ବଏଲ୍ ହେଇଥିଲା, ତାକୁ ଟିକେ ପକାଇକି କଷିଦେଲା ପରେ ଚୁଙ୍ଗୁଡ଼ି ପକାଇକି କଷିକି ଭଲସେ ପାଣି ଦେଇଦେଲି, ମାନେ ମୋର ଯେତିକି ଦରକାର ଅଛି। ତା ଉପରେ ଟିକେ ଗରମ ମସଲା ଛିଞ୍ଚିଦେଲି ଆଉ ହେଇଗଲା ମୋର ବଢ଼ିଆ ପୁରା ନାଲ ଲାଲ ଚିଙ୍ଗୁଡ଼ି ଝୋଳ। ଆଉ ଦେଖିକି ପୁରା ପାଟିରୁ ଲାଳ ବାହାରୁଛି ନା? ଆଉ ହେଇଥିଲା ବି ବହୁତ ଟେଷ୍ଟ। ଆଉ ଆପଣଙ୍କୁ ଭାବୁଛି ଯେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆଉ ମୁଁ ତ ବାଢ଼ିଦେଲି ମୋର ଲଞ୍ଚ ଖାଇବା ପାଇଁ ଭାତ ସହିତ ମାନେ ଚୁଙ୍ଗୁଡ଼ି ଆଳୁର ଗୋଟେ ୱାଓ ବାଲା ତରକାରୀ। ଆଉ ଦେଖାଯାଉ ମୋ ପୁଅକୁ କ'ଣ ଲାଗିବ, ଆଉ ତାକୁ ବି ଭଲ ଲାଗିବ, କାରଣ ସେ ଆଗରୁ ତ ଖାଉନଥିଲା, କିନ୍ତୁ ଏବେ ସେ ଟିକେ ପସନ୍ଦ କରୁଛି ଖାଇବା ପାଇଁ। ରହିଲି, ନମସ୍କାର, ବାଏ।